ନିର୍ବାଚନ ଏପରି ଏକ କ୍ଷେତ୍ର, ଏକାମ୍ର ନିର୍ବାଚନ ମଣ୍ଡଳୀର ଏ ଯେଉଁ ପବିତ୍ର ମାଟିରେ ଆମେ ଆଜି ଠିଆ ହେଇଛେ, ନିଶ୍ଚିନ୍ତ ରୂପେ ଆମ ଉପରେ ବିଚାର ଠିକ୍ ରୂପେ ନିଆଯାଇ ନାହିଁ। ତଥାପି ଆମେ ବିଚାର ନ ନେଇଥିଲେ ବି ଆମେ ଧନ୍ୟବାଦ ଦେଉଛୁ ଯେଉଁମାନେ ନେଇଛନ୍ତି, ଆମେ ସମ୍ମାନ ଦେଉଛୁ ସେମାନଙ୍କୁ। କିନ୍ତୁ ଟିକେଟ୍ ନେଇଗଲେ ସତ, ଆମ ଅଞ୍ଚଳର ଜନସାଧାରଣ କେବେ ବି କ୍ଷମା କରିବେ ନାହିଁ। ଆମ ଅଞ୍ଚଳର ଜନସାଧାରଣ ମା ମାଉସୀଙ୍କ ଠାରୁ ଆରମ୍ଭ କରି ଯୁବ ଛାତ୍ର ଆଜି ନିଷ୍ପତ୍ତି ନେଇଛନ୍ତି ଏ ଅଞ୍ଚଳରୁ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ। ମୁଁ ତାଙ୍କ ସଂକଳ୍ପ ରକ୍ଷା କରି ନିଶ୍ଚିତ ରୂପେ ଆଗେଇ ଯିବି ଲଢ଼ିବା ପାଇଁ।
ଆଜ୍ଞା, ଆପଣ ଚାହୁଁଛନ୍ତି କି ଶୀର୍ଷ ନେତୃତ୍ୱ ଆଉ ଥରେ ଚିନ୍ତା କରିବା ଦରକାର?
ଆଜ୍ଞା,
ଶୀର୍ଷ ନେତୃତ୍ୱ।
ହଁ,
ଆଜ୍ଞା, ଆପଣ ଚାହୁଁଛନ୍ତି କି ଶୀର୍ଷ ନେତୃତ୍ୱ ଆଉ ଥରେ ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ରୂପେ ମୁଁ ନୁହେଁ, ଏକାମ୍ର କ୍ଷେତ୍ରର ଜନସାଧାରଣ ଚାହୁଁଛନ୍ତି ଯାହା ଦିଆଯାଇଛି ଠିକ୍ ଦିଆଯାଏ ନାହିଁ, ପୁଣି ପରିବର୍ତ୍ତନ କରି ଠିକ୍ ଭାବରେ ପ୍ରାର୍ଥୀ ଚୟନ କରାଯାଉ, ନଚେତ୍ ଆମକୁ ଜନସାଧାରଣଙ୍କ କଥା ରଖି ଆମେ ପୁଣି ଏକାମ୍ର କ୍ଷେତ୍ରରେ ଓହ୍ଲାଇବାକୁ ପଡ଼ିବ ସ୍ୱାଧୀନ ପ୍ରାର୍ଥୀ ରୂପେ।
ଆଜିର କାର୍ଯ୍ୟକ୍ରମ କେତେ ସଂଖ୍ୟାରେ ଲୋକଙ୍କ ସମାବେଶ ହେଉଛି?
ଆଜି 5ରୁ 6 ହଜାର ଲୋକଙ୍କର ଜନସମାଗମ ହେଇଛି ଏଠି। ଆମେ ଲୋକମାନଙ୍କର ଭାବାବେଗକୁ ନେଇ ଏକାଠି ହୋଇଛେ। ଏ ଯେଉଁ ଭାଇଚାରା ହେଇଛି, ସ୍ୱତଃପ୍ରବୃତ୍ତ ଭାବରେ ଏ ଟିକେଟକୁ ନେଇ ଯେଉଁ ବିଚାର କରାଗଲା, ସେ ଯେଉଁ ପରିବର୍ତ୍ତନର ସ୍ୱର ଆସୁଛି ସମସ୍ତଙ୍କ ପାଟିରୁ, ସେ ପରିବର୍ତ୍ତନର ସ୍ୱର ଆବଶ୍ୟକ ଅଛି ନିଶ୍ଚିନ୍ତ ରୂପେ। ନହେଲେ ଏକାମ୍ର କ୍ଷେତ୍ର ବୋଧେ ଭଲ ଦକ୍ଷ ବିଧାୟକ ପାଇବ ନାହିଁ।